ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ମଇନ୍ ୱାର୍ଲଡ ଷ୍ଟୋରିକୁ। ଚାଲନ୍ତୁ ସେୟାର କରିବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେତେବେଳେ ଗଛ ଦେଖେଇଥିଲି, ଫୁଲ ଗଛ, ସେତେବେଳେ ବହୁତ ଛୋଟ ଛୋଟ ହେଇଥିଲା, ଫୁଲ ହେଇନଥିଲା। ଏବେ ଦେଖନ୍ତୁ, ସବୁ ଗଛରେ ଫୁଲ ହେଇଗଲାଣି। ଏବେ ଆସିଛି ପାଳଙ୍ଗ ଶାଗ ତୋଳିତେ। ଏଇଠି ମୂଳା ହେଇଗଲାଣି ଗଛ ଗୁଡ଼ାରେ। ଏଇଠି ପାଳଙ୍ଗ ଶାଗ ହେଇଛି, ତୋଳିବା। ଦେଖନ୍ତୁ, ସେଇଠି ଗୋଟେ ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ ନେଉଳ ଅଛି ଗଛ ପାଖରେ। ଦେଖନ୍ତୁ ସାଙ୍ଗମାନେ, ସେଇଠି ଅଛି ସେ ନେଉଳଟି। ସେଇଠି ସେ ବୋଧେ ଖାଉଛି କି ତାର କ'ଣ। ପଳେଇଲା ସେ ଡରିକି ତାର। ଫାଇନାଲି ମୋର ପାଳଙ୍ଗ ଶାଗ ତୋଳିବା ସରିଯାଇଛି। ଏବେ ଯାଇକି କ'ଣ ହେବ ଦେଖିବା। ପାଳଙ୍ଗ ଶାଗରେ ବୋଉ ତ ମୋତେ କିଛି କହିବି ନାହାନ୍ତି ପାଳଙ୍ଗ ଶାଗ କ'ଣ କରିତେ। ସେ କହିଥିଲେ ରଖିଦେଇତେ ଆଉ ସେ ଆଣ୍ଟିଙ୍କୁ ଦେବା ପାଇଁ। ଯାଉଛୁ, ଆଣ୍ଟିଙ୍କୁ ଦେଇଦେଇକି ଆମର ଆଉ କିଛି ରଖିଦେବି ପାଳଙ୍ଗ ଶାଗ। ଗୋଲାପ ଗଛରେ ମୋର ଏଇଟା ଫାର୍ଷ୍ଟ ଟାଇମ୍ କେତେ ବଡ଼ ଗୋଲାପ ଫୁଲଟେ ଫୁଟିଛି। ମାନେ ବର୍ଷେ ପରେ ଫାଇନାଲି ଏତେ ବଡ଼ଟେ ଫୁଟିଛି। ସବୁବେଳେ ଛୋଟ ଛୋଟ ଫୁଟେ। ଆଉ ତାର କୁଆଁ କରିଛି ସେଇଠି ସାଇଡ଼୍ରେ ସବୁ ବୋଲି। ମୁଁ ଆପଣମାନଙ୍କୁ ଗୋଟେ ଛୁଆକୁ ଦେଖିବି, ତାକୁ ପାଠ କଥା ଛାଡ଼ି ଦେଇକି ଆଉ ଯାହା ଦୁନିଆରେ ଯେତେ କଥା ପଚାରିଲେ ସେ ସବୁ ରଙ୍ଗ କଥା କହିବ, କିନ୍ତୁ ପାଠ କଥା କହିଲେ ତାକୁ ବହୁତ କଷ୍ଟ ପାଠ ପଢ଼ିବାରେ। ମାନେ ଯଦି ତାକୁ ପାଠ କଥା କହିବେ, ହାତ ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ଭୋକ ଲାଗିଲାଣି, ସେ ସେଗୁଡ଼ା ସବୁ କହିବ। ହେଇ ଦେଖନ୍ତୁ ସେଇ ଛୁଆଟି, ଦେଖନ୍ତୁ ଛୁଆଟାକୁ ଭଲସେ। ମାତ୍ର ତାର ବୟସ 3 ବର୍ଷ। କଥା କହିବ ମାନେ ତା କଥାରେ ମାନେ କ'ଣ କହିହେବନି, ମାନେ ସେ ଏରକ ସେ କଥା କୁହେ। ପାଠ ପଢୁଛ ନା? କ'ଣ ପାଠ ପଢୁଛ?
ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଏ।
ହର୍ଷ ପରେ ଦୀର୍ଘ କୁଆଡ଼େ ଗଲା?
ଦୀର୍ଘ।
ରୁ। ତାପରେ?
ତାପରେ ଆଉ ଗୋଟେ ରୁ ଆଉ
ଆଉ ଗୋଟେ ରୁ। ଏ। ତାପରେ?
ଆଉ ଐ।
ହଁ, ତାପରେ?
ଆଉ ହେଲା ABCD।
ABCD। ଆଉ?
ଆଉ ହେଲା ଡାକନ୍ତି ଆଉ ସବୁ ପାଠ ଲେଖି ଦେଇକି ଡାକି ଦେଇକି ରଖିଦିଅନ୍ତି।
ଡାକି ଦେଇକି ରଖିଦିଅନ୍ତି, ତାପରେ?
ତାପରେ ପୁଣି ସନ୍ଧ୍ୟା ବେଳକୁ ପାଠ ପଢ଼ନ୍ତି।
ଆଉ ଦିନ ସାରା ଆଉ ପାଠ ପଢନ୍ତିନି?
ହଁ।
ସେଇ ABCD ଅ ଆ ଲେଖିତେ ଲେଖିତେ ତୋର ଦିନ 10ଟା ହେଇଗଲା, ହଁ ନା? ଆଉ କିଛି ପାଠ ନାହିଁ? ଆଉ କହୁନୁ।
ଆଉ ପୁଣି ରାତିରେ ପୁଣି ଏବେ ପୁଣି ରାନ୍ଧିଲା ବେଳେ।
ସବୁବେଳେ ପାଠ, ମାନେ ଦିନ ସାରା ତ ପାଠ ପଢୁଥାଉ, ତା ବ୍ୟତୀତ ଆଉ କିଛି କରୁନି? ଆଉ କହ, ଏପଟେ ନା, ଏପଟେ ନା। ହଁ, ଦିନ ସାରା ତୁ ଖାଲି ପାଠ ପଢୁଥାଉ, ଆଉ କିଛି କରୁନି? ଆଉ କଣ କରୁ?
ଆଉ ସେଠି କାମ କରେ।
ତୋ ମା ତତେ ସବୁ ରକମ କାମ କରାଏ? ଏଡ଼ିକି ଛୁଆଟେ ତୁ କି କି କାମ କରୁ କଣ ଟିକେ?
ବାସନ ମାଜେ।
ବାସନ ମାଜି ଦେଖୁ ତୋ ମା? ଆଁ, ଏ ତୋ ମାକୁ ଗୋଟେ ଫେରେଇ ଦେଇକି ଆଉ ଗୋଟେ ନୂଆ ମା ଆଣିବା। ତୋ ମା ଖାଲି କାମ କରୁଛୁ। ଆଉ ଗୋଟେ ନୂଆ ମା ଆଣିବା। ଆଉ କିସ କାମ କରାଏ ତତେ? ଏପଟ ନା କହ। ହୁଁ।
ଆଉ ବାଡ଼ି ଦିଏ।
ପଖାଳ ବାଡ଼ି ଦଉ। ମାନେ ତୁ ଘର ସାରା ସବୁ କାମ କରୁଛୁ, ରାନ୍ଧା ରାନ୍ଧି କରୁଛୁ ନା? କଣ ରାନ୍ଧିଛୁ ଆଜି?
ଆଜି ଭାତ ରାନ୍ଧିଦେଲି, ତାପରେ।
ହଁ, କିସ ରାନ୍ଧିଛୁ କହ ଭଲସେ ଆଉଥରେ।
ଡାଲି, ଭାତ ଆଉ ପୋଟଳ କୋବି କଷା।
ଆଉ?
ଡାଲି।
ଆଉ?
ଆଉ ଏତିକି ହେଲା, ଆଉ କିଛି ନାହିଁ।
ତୁ ଗୋଟେ ଦିନରେ 6ଟା ଆଇଟମ କରୁଛୁ? ଆଁ, ପୋଟଳ କଷା, କୋବି କଷା।
ମୋ ବାପା ମନା କରୁଛି ଏତିକି କରିବ, ଆଉ କରିବନି।
ତୋ ବାପା କହିଛନ୍ତି ଏତିକି କରିବୁ, 6ଟା କରିବୁ, 6ଟାରୁ ଆଉ ଅଧିକା କରିବୁନି। ଓହୋ, ଆଉ ତମର ଆଜି କଣ ଚିକେନ ନା ମଟନ ନା ଅଣ୍ଡା ନା ମାଛ ନା କିସ?
ଚିକେନ, ମାଛ, ଅଣ୍ଡା।
ହେଲୋ, ତୁ ପରା ଡାଲି କରିଛୁ, ପୋଟଳ ଆଳୁ ମାନେ କଷା କରିଛୁ, ତା ଦେହରେ ଫୁଲକୋବି
ବାପାଙ୍କର ମାଙ୍କର ସେଗୁଡ଼ା, ତାଙ୍କର ସେଗୁଡ଼ା।
ଆଉ ତୋର ଚିକେନ ମଟନ ଦିଟା ଯାକ। ମଟନ ଖାଉନା କେଦିନ? ହଁ ନା?
ଆଉ ଭାତ କରିଛି, ଡାଲି କରିଛି।
ଆଉ?
ଖରିକି ଦଉଛୁ।
ଖରିକି ଦଉଛୁ?
ଆଉ କଣ?
ଖାଲି ଏତିକି ଦିନ ସାରା କାମ?
ହଁ।
ଛୁଆଟା ଏତେ ସମୟ ଠିଆ ହେଇକି କଥାବାର୍ତ୍ତା କଲା, ତା ଗୋଡ଼ ବିନ୍ଧିଲା, ସେ ଲାଷ୍ଟ ଆସି ଏଇଠି ବସିଲା ମୋ ପାଖ। କହ।
ଆଉ ବିଛଣା କରିଦିଏ।
ଆଉ?
ଆଉ କାମ କରିଦିଏ। ଆଉ ଆଉ ହେଲା ହାତ ପାଇଯାଏ ସେତିକି।
ଆଉ? କେଇଠି ହାତ ପାଇଯାଏ?
ସେଠି ଉଞ୍ଚା ଯାଇ ଗୁଡ଼ି ଉଠେଇ ଦିଏ ସେତିକି।
ଗୁଡ଼ି ବି ଉଠେଇ ଦଉ। ଆଉ?
ଆଉ ମା ଯେତେବେଳେ କହିବେ ଟିକେ କାମ କରିଦେ, ମୁଁ କରିଦିଏ। ଆଉ ଯେତେବେଳେ ମା କହିବେ ଟିକେ ମାମୁଁ ଘରକୁ ଏକଲା ପଳା, ମୁଁ ଯାଉଛୁ, ମୁଁ ଏକଲା ପଳାଏ।
ଆଉ?
ଆଉ
ପଢିବୁ?
ଆଉ ଦୁର୍ଗା ପୂଜାର ଲେହେଙ୍ଗା ଆଣିତେ ଯା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ବୋଉ ବଡ଼ି କରିକି ଶୁଖେଇଛନ୍ତି, ସବୁ କଖାରୁ ବଡ଼ି। ଏଗୁଡ଼ା ବାହାର କରାହେଇକି ରଖାହେଇଛି, ଶୁଖିଯାଇଥିଲା ସେ, ତାପରେ ତାକୁ ବାହାର କରିକି ରଖିଦେଇଛନ୍ତି। ଏଗୁଡ଼ା ବାହାରି ନାହିଁ ଶୁଖିକି, ଏତିକି ହେଇଛି ଆମର। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।